ନମସ୍କାର ବନ୍ଧୁଗଣ, ନୂଆ ନୂଆ ହସ କଥା ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ତଳେ ଥିବା ନାଲି ବଟନକୁ ଛୁଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଛୁଇଁ ଦିଅନ୍ତୁ। ଆମ ନୂଆ ହସ କଥାର ସୂଚନା ଆପଣଙ୍କୁ ମିଳିପାରିବ। ଧନ୍ୟବାଦ। Order order. ତୁମେ ଶପଥ କରି କୁହ, ଯାହା କହିବି ସତ କହିବି। ହଁ ସାର୍, ମୁଁ ଶପଥ କରି କହୁଛି, ଯାହା କହିବି ସତ କହିବି। ସତେ କି ମୁଁ ଆଗରୁ ଚୋରି କରିନାହିଁ, ପ୍ରଥମ ଥର କରିଛି, ଏଠି ମିଛ କହିବାକୁ ଯିବି। ତୁମେ ଶ୍ୟାମବାବୁଙ୍କ ଘରୁ 10,000 ଟଙ୍କା ଚୋରି କରିଛ? ସାର୍, 10,000 ନୁହେଁ, 20,000 ଟଙ୍କା ମୁଁ ଚୋରି କରିଛି। ତୁମେ କାହିଁକି ଟଙ୍କା ଚୋରି କଲ? ସାର୍, ସୁନା ରୂପା କିଛି ନ ମିଳିବାରୁ ମୁଁ ବାଧ୍ୟ ହୋଇ ଟଙ୍କା ଚୋରି କଲି। ଅନ୍ୟ ଜଣ ଘରେ ଚୋରି କଲେ ଚୋର ସାବ୍ୟସ୍ତ ହୋଇ ତମେ ଦଣ୍ଡ ପାଇବ, ଏକଥା କ'ଣ ତୁମେ ଜାଣିନାହ? ସାର୍, ମୁଁ ଜାଣିଥିଲି। ଏକଥା ଜାଣି ମଧ୍ୟ ମୁଁ ଅନେକ ଥର ଚୋରି କରିଥିଲି, କିନ୍ତୁ ଏଥର ଧରା ପଡ଼ିଯିବି ବୋଲି ମୁଁ ଜାଣିନଥିଲି। ହଁ, ତମେ କେତେ ଥର ଜେଲ୍ ଗଲଣି? ଆଜ୍ଞା, ମୋଟ 12 ଥର। ଏଥର କିନ୍ତୁ ତମକୁ ଛଡ଼ାଯିବନି, କାରାଦଣ୍ଡ ଦିଆଯିବ। ହଜୁର, ଆପଣ କ'ଣ ଆପଣଙ୍କ ନିୟମିତ ଗ୍ରାହକକୁ କିଛି ରିହାତି ଦିଅନ୍ତିନି? ତୁମେ ୟା ପୂର୍ବରୁ ଥରେ ସୁନାହାର ଚୋରି କରିଥିଲ? ହଁ ସାର୍, ମୁଁ ସୁନାହାର ଚୋରି କରିଥିଲି। ତୁମେ କ'ଣ ପାଇଁ ସେ ହାର ଚୋରି କଲ? ସାର୍, ତା ଉପରେ ଲେଖା ଥିଲା, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ହଁ, ତୁମେ ଏଥର ପୁଣି କି ଅପରାଧ କରିଛ? ହଁ ଆଜ୍ଞା, ପ୍ରତିଯୋଗିତା ଅପରାଧ। ପ୍ରତିଯୋଗିତା? ତମେ କାହା ସହ ପ୍ରତିଯୋଗିତା କରୁଥିଲ? ଆଜ୍ଞା, ସରକାରଙ୍କ ସହ ପ୍ରତିଯୋଗିତା କରୁଥିଲି। ତୁମେ ସରକାରଙ୍କ ସହ କି ପ୍ରତିଯୋଗିତା କରୁଥିଲ? ମୁଁ ସରକାରଙ୍କ ଭଳି ମୁଦ୍ରା ତିଆରି କରୁଥିଲି। ହଁ, ଏଥର ତୁମକୁ ଛଡ଼ାଯିବନି, 6 ମାସ ଜେଲ ଦଣ୍ଡ ଦିଆଗଲା। ସାର୍, ଆଉ 6 ମାସ ବଢ଼ାଇ ଦିଅନ୍ତୁ। କାହିଁକି? କାହିଁକି ନା ସାର୍, 6 ମାସ ପରେ ବର୍ଷା ପାଗ ଆସିଯିବ ଆଉ ମୋର ବେପାର ପୁରା ମାନ୍ଦା।